ଅଧ୍ୟକ୍ଷ ଭାବେ ଦାୟିତ୍ୱ ନେଲେ ଡକ୍ଟର ବିଭୁ ରଞ୍ଜନ ପଟ୍ଟନାୟକ। ରାଉରକେଲା ଆଇନ ମହାବିଦ୍ୟାଳୟର ଅଧ୍ୟକ୍ଷ ଭାବେ ଡକ୍ଟର ବିଭୁ ରଞ୍ଜନ ପଟ୍ଟନାୟକ ଦାୟିତ୍ୱ ଗ୍ରହଣ କରିଛନ୍ତି। ମହାବିଦ୍ୟାଳୟ ପରିସରରେ ଏକ ନିରାଡମ୍ବର କାର୍ଯ୍ୟକ୍ରମରେ ଭାରପ୍ରାପ୍ତ ଅଧ୍ୟକ୍ଷା ଦାୟିତ୍ୱରେ ଥିବା ଡକ୍ଟର ସମ୍ପାଦିକା ମହାନ୍ତି ଡକ୍ଟର ପଟ୍ଟନାୟକଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ପରିଚାଳନା କମିଟିର କାର୍ଯ୍ୟକାରୀ ସଭାପତି ସଞ୍ଜୀବ କୁମାର ମହାନ୍ତି ସଭାପତିତ୍ୱ ଓ ଭାରପ୍ରାପ୍ତ ଅଧ୍ୟକ୍ଷା ଡକ୍ଟର ମହାନ୍ତିଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଛାତ୍ର ସଂଘର ସଭାପତି ଡକ୍ଟର ସୁମନ ଦତ୍ତ, ଲୋକସମ୍ପର୍କ ଅଧିକାରୀ କୁଞ୍ଜବିହାରୀ ରାଉତ, ମହାବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟା ଜ୍ୟୋତି ଦୁଲରସା ଟେଟେ, କାଶୀନାଥ ପଣ୍ଡା, ସମାଜସେବୀ ପ୍ରଶାନ୍ତ ସେଠୀ, ଅଧ୍ୟାପିକା ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା, ଅଧ୍ୟାପିକ ସୁନୀଲ କୁମାର ବିଶି, ଅଧ୍ୟାପିକା ତନ୍ମୟ ରାଜ ପାଢ଼ୀ, ଅଧ୍ୟାପକ ଡକ୍ଟର ଦିବ୍ୟେନ୍ଦୁ ପଣ୍ଡା, ଦେବାଶିଷ ବେହେରା ଓ ସତ୍ୟାନନ୍ଦ ବେହେରା ପ୍ରମୁଖ ଉପସ୍ଥିତ ରହି ଅଧ୍ୟକ୍ଷ ଡକ୍ଟର ପଟ୍ଟନାୟକଙ୍କୁ ସ୍ୱାଗତ କରିବା ସହ ତାଙ୍କ ଦାୟିତ୍ୱରେ ମହାବିଦ୍ୟାଳୟର ଉନ୍ନତି ଚରମ ସୀମାରେ ପହଞ୍ଚିବ ବୋଲି ଆଶା ବ୍ୟକ୍ତ କରିଥିଲେ। ଦାୟିତ୍ୱ ଗ୍ରହଣ କରିଥିବା ଅଧ୍ୟକ୍ଷ ଡକ୍ଟର ପଟ୍ଟନାୟକଙ୍କ ସମସ୍ତଙ୍କର ଆସ୍ଥାଭାଜନ ସହ ସହଯୋଗ, ଗଠନମୂଳକ ପ୍ରସ୍ତାବ ଦେବା ପାଇଁ ଆହ୍ୱାନ ଦେଇଥିଲେ। ପ୍ରାରମ୍ଭରେ ସଭାପତିତ୍ୱ କରୁଥିବା ଶ୍ରୀ ମହାନ୍ତି ଆଇନ ମହାବିଦ୍ୟାଳୟର ଇତିବୃତ୍ତି ସହ ସତ୍ୟବାଦିତା, ଏକାଗ୍ରତା, ପ୍ରତିବଦ୍ଧତା, କଠିନ ପରିଶ୍ରମ, ଐକ୍ୟବଦ୍ଧତା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି ଅବସରରେ ମହାବିଦ୍ୟାଳୟରେ କାର୍ଯ୍ୟରତ ସମସ୍ତ ସଦସ୍ୟ ସର୍ବଶ୍ରୀ ମନୋରଞ୍ଜନ ମହାନ୍ତି, ସୁଜାତା ନାୟକ, ଅକ୍ଷୟ ଦାସ, ଲକ୍ଷ୍ମୀପ୍ରିୟା ସାହୁ, ଅନିତା ଜେନା, ନନ୍ଦକିଶୋର ମହନ୍ତ, ଆୟୁଷ୍ମାନ ସାହୁ, ଦେବକୀ କାରୁଆ, ରବୀନ୍ଦ୍ର ବାଲମୁଚୁ, ନିତ୍ୟାନନ୍ଦ ବିଷୋୟୀଙ୍କ ସହ ନୂତନ ଅଧ୍ୟକ୍ଷ ଭାବେ ବିନିମୟ ସହ ମହାବିଦ୍ୟାଳୟର ବିଭିନ୍ନ ଶ୍ରେଣୀଗୃହ ଓ ଆନୁଷଙ୍ଗିକ ବ୍ୟବସ୍ଥାକୁ ସଂରକ୍ଷିତ କରିଥିଲେ। ଶେଷରେ ଡକ୍ଟର ପ୍ରଜ୍ଞା ପରମିତା ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ତରଫରୁ ମୁଁ ତାଙ୍କୁ ଏ କଲେଜକୁ ଆଉ ଥରେ ସ୍ୱାଗତ କରୁଛି ଏବଂ ଏହି ପ୍ରତିଶ୍ରୁତି ଦେଉଛି, କଲେଜର ଉନ୍ନତି ପାଇଁ କଲେଜର ଯେକୌଣସି ବିଷୟରେ ଦରକାର ହେଲେ ଆମେ ଆଲୁମିନି ଆସୋସିଏସନ ତରଫରୁ ତାଙ୍କୁ ପ୍ରତିଶ୍ରୁତି ଦେଉଛୁ, ତାଙ୍କ ପଛରେ ଆମେ ଛିଡ଼ା ହେଇକି ରହିବୁ। ଆଉ ଥରେ ପ୍ରିନ୍ସିପାଲ ଡକ୍ଟର ପଟ୍ଟନାୟକଙ୍କୁ ଆମେ ଆଲୁମିନି ଆସୋସିଏସନ ତରଫରୁ ଏବଂ କଲେଜ ତରଫରୁ ସ୍ୱାଗତ କରୁଛୁ। ଧନ୍ୟବାଦ।
ଡିଷ୍ଟ୍ରିବ୍ୟୁସନ ପୁରା ଡିସିପ୍ଲିନ ୱେରେ ସୁନ୍ଦର ଭାବରେ ସବୁ ଅର୍ଗାନାଇଜ କରାହେଉଛି। ସେ ଦାୟିତ୍ୱଟି, ରାଉରକେଲା ଦାୟିତ୍ୱ ଯେଉଁ ପ୍ୟାକେଟିଂଟା, ସେ ପ୍ୟାକେଟିଂ ଦାୟିତ୍ୱଟା ଜର୍ଦାରେ ଆମକୁ ଦେଇଥିଲେ। ଆମେ ସେ ଗୋଟେ ବଡ଼ ହଲ୍ ଅଛି ସେଠି, ପାଖାପାଖି 40ରୁ 50 ଦୋକାନକୁ ଏଙ୍ଗେଜ କରିଥିଲେ ପ୍ୟାକେଟିଂ। ଏଣ୍ଟାୟାର ରାଉରକେଲା ସାରା ବଣ୍ଟାଯିବ ନା। ସେଟା ରାତି 4ଟା ହେଇଗଲା। ସନ୍ଧ୍ୟା 7ଟାରୁ ଆରମ୍ଭ ହେଲା ପ୍ୟାକେଟିଂ, 4ଟା ହେଇଗଲା। ତାପରେ ଗାଡ଼ି ଆସିଲା ସେଇ ଜାଗାକୁ ବିଭିନ୍ନ ଆଡ଼ୁ।
ସାର୍, ଆଜି ଆପଣଙ୍କର ପ୍ରଥମ ଦିନ, ତେଣୁ ରାଉରକେଲା ଆଇନ ମହାବିଦ୍ୟାଳୟ ଆପଣଙ୍କୁ ଆଜି ସ୍ୱାଗତ ଜଣାଉଛି। ଆଜି ଆପଣଙ୍କ ପ୍ରଥମ ଦିନରେ ଆପଣଙ୍କର ଅଭିଜ୍ଞତା, ସେ ସମ୍ପର୍କରେ ପଦେ।
ରାଉରକେଲା ଲ କଲେଜ ବହୁତ ପୁରୁଣା କଲେଜ, 1974ରୁ ହେଇଛି, ଆରମ୍ଭ ହେଇଛି ଏବଂ ସମସ୍ତଙ୍କର ସହଯୋଗ ଏବଂ ମୋର ବହୁତ ଆନନ୍ଦ ଲାଗିଲା ଆଜି ଫାଷ୍ଟ ଦିନରେ ମୁଁ ସମସ୍ତଙ୍କର ସ୍ନେହ ସହାନୁଭୂତି ଏବଂ ଆସୁରାନ୍ସ ପାଇକିରି ଏବଂ କଲେଜଟାକୁ କେମିତି ଆହୁରି ଏକ ନମ୍ବର କଲେଜ କରିବା ପାଇଁ ଏଇଟା ମୋର ସଂକଳ୍ପ ଏବଂ ମୁଁ ଚେଷ୍ଟା କରିବି ଯେମିତି ଆମର ପ୍ରେସିଡେଣ୍ଟ ମହୋଦୟ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମହାନ୍ତିଙ୍କର ଯେଉଁ ଆଶା, ଯେଉଁ ଭରସା ଏବଂ ଶ୍ରୀଯୁକ୍ତ ଅନରେବୁଲ୍ ପ୍ରେସିଡେଣ୍ଟ ଶ୍ରୀ ଶାରଦା ପ୍ରସାଦ ନାୟକଙ୍କର ଯେଉଁ ଆଶା ଏବଂ କଲେଜ କେମିତି ଆହୁରି ଉଚ୍ଚରେ ହେବ, ସେଇଥିପାଇଁ ମୁଁ ସେଇ ଆଶା ନେଇ ଏବଂ ମୋତେ ଆଜି ବହୁତ ପ୍ରଥମ ଦିନରେ ବହୁତ ଖୁସି ଲାଗିଲା। ସମସ୍ତଙ୍କର ମୋର ସହଯୋଗୀ କର୍ମୀ, ଟିଚିଂ, ନନ୍ ଟିଚିଂ ଏବଂ governing body, all the members ଏବଂ ଆଲୁମିନି ମେମ୍ବର୍ସ, ପ୍ରେସିଡେଣ୍ଟଙ୍କର ଯେଉଁ ଆଶା, ସେଇଟା ମୁଁ ପରିପୂର୍ଣ୍ଣ କରିବି ବୋଲିକି ମୁଁ ଚେଷ୍ଟା କରିବି ବୋଲିକି ମୋର ଆଶା ଅଛି ଏବଂ ଭଗବାନଙ୍କ ପାଖରେ ସେଇ ଦ୍ରୋହୀ ଦେଇ ମୁଁ ଆଜି ମୋର ପ୍ରଥମ କାର୍ଯ୍ୟ ଶ୍ରୀଯୁକ୍ତ ସଞ୍ଜୀବ ମହାନ୍ତି ପ୍ରେସିଡେଣ୍ଟଙ୍କର ଏବଂ ଅଲ୍ the governing ବଡ଼ିଙ୍କର ଉପସ୍ଥିତିରେ ମୁଁ ମୋତେ ଏ ଚେୟାରର ଅଧିକାର ସେ ମୋତେ ତାଙ୍କର ସ୍ୱଇଚ୍ଛାରେ ମୋତେ ବସେଇ, ସେଥିପାଇଁ ମୁଁ ତାଙ୍କୁ କୃତଜ୍ଞ ଜଣାଉଛି।
କୃତଜ୍ଞତା। ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ ସାର୍, ଧନ୍ୟବାଦ, ଧନ୍ୟବାଦ।